ହଂସୁଆ କଳା ପ୍ରତିଷ୍ଠାନର ରଜ ମହୋତ୍ସବରେ ରାଜଗଡ଼ ଗାଁରେ ଦେଖା ହୁଏ ଶୁଭଶ୍ରୀ ସହ। ସାଥିରେ ଥାନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ଶତ୍ରୁଘ୍ନ ତରାଇ। ସେ କୁଆଡ଼େ ଗୀତ ଅଭ୍ୟାସ କରୁଛି ହଂସୁଆ କଳା ପ୍ରତିଷ୍ଠାନରେ। କହୁ କହୁ ତରାଇ ସାରେ କହିଲେ, ଶୁଭଶ୍ରୀକୁ ସରସ୍ୱତୀ କଣ୍ଠଟିଏ ଦେଇଛନ୍ତି। ଏବେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଶୁଭଶ୍ରୀ ସମଗ୍ର ରାଜ୍ୟରେ ଦ୍ୱିତୀୟ ହେଇଛି। ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ସିଏ ଏବେ ଅଧ୍ୟୟନରତ। ଶୁଭଶ୍ରୀକୁ ତା ଗାଁ, ତା ଅନୁଷ୍ଠାନ ଆଉ ହଂସୁଆ କଳା ପ୍ରତିଷ୍ଠାନ ତଥା ତା ସ୍କୁଲ ସମ୍ବର୍ଦ୍ଧିତ କରିଛି। ହଂସୁଆ କଳା ପ୍ରତିଷ୍ଠାନର ଗୌରବ ଏବେ ସାରା ଓଡ଼ିଶା ଯାଏ ପହଞ୍ଚିଛି। ପିଲାମାନେ ନୃତ୍ୟ, ଗୀତ, ଚିତ୍ରାଙ୍କନରେ ଭଲ କରୁଛନ୍ତି। ତା ସହ ପ୍ରତିଷ୍ଠାନର ସଙ୍ଗୀତ ଅନୁଷ୍ଠାନ ଶତାବ୍ଦୀର ସ୍ୱରରେ ପିଲାମାନେ ସାଉଁଟିଛନ୍ତି ପ୍ରଶଂସା। ଶୁଭଶ୍ରୀ ଗୋଟେ ସାଧାରଣ ପରିବାରର ଝିଅ। ଆଗକୁ ସାଧନା ଜାରି ରଖି ଭଲ ଶିଳ୍ପୀଟିଏ ହେବ, ଏକଥା ସ୍ପଷ୍ଟ। କ୍ରୀଡ଼ା କ୍ରିଏସନ୍ ଅଞ୍ଚଳର ଗୌରବମୟ କଥାରେ ଆଜି ବଖାଣୁଛି ଶୁଭଶ୍ରୀ ବେହେରାଙ୍କର କଥା।
ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ, ଯାର ବୁକୁରେ କୋଟି।